ସାଇବର ଠକେଇରେ ଲିପ୍ତ ଥିବା ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା କୋଲାବିରା ପୋଲିସ। ଦୀର୍ଘ 4 ମାସ ପରେ ପୋଲିସକୁ ମିଳିଛି ସଫଳତା, ଆଉ ସାଇବର ଠକକୁ କୋଲାବିରା ପୋଲିସ ଗିରଫ କରିଛି। ଗତ ଫେବୃଆରୀ ମାସ 28 ତାରିଖରେ କୋଲାବିରାର ଶିବାନନ୍ଦ ହୋତା ନାମକ ଜଣେ ବ୍ୟକ୍ତି ସାଇବର ଠକେଇର ଶିକାର ହୋଇଥିଲେ। ତାଙ୍କ ଆକାଉଣ୍ଟରୁ 1,95,000 ଟଙ୍କା ଗାୟବ ହୋଇଥିଲା। ଏହା ଜାଣିବା ପରେ ସେ କୋଲାବିରା ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ହେବା ପରେ ମାମଲା ରୁଜୁ କରି କୋଲାବିରା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ଏନେଇ ମାମଲା ରୁଜୁ କରିବା ପରେ ବହୁ ଦିନରୁ ପୋଲିସ ଏନେଇ ତଦନ୍ତ ଜାରି ରଖିଥିଲା। ଶେଷରେ ପୋଲିସ ଏହି ସାଇବର ଠକେଇ ମାମଲାରେ ଲିପ୍ତ ଥିବା ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ବାଲେଶ୍ୱର ଜିଲ୍ଲା ବାଲିଆପାଳର ବିଦ୍ୟାଧର ରଞ୍ଜିତ ବୋଲି ଜଣାପଡ଼ିଛି। ବିଦ୍ୟାଧରକୁ ଗିରଫ କରିବା ପରେ କୋଲାବିରା ପୋଲିସ ଅଧିକ ପଚରାଉଚରା କରୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.